ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତଥା ଅଭିନନ୍ଦନ। ଆମ ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଜିର ଏ ଭିଡ଼ିଓଟି OTET ପାଇଁ ସ୍ପେଶାଲ୍ କ୍ଲାସ୍ ରହିଛି। ତେବେ ଆସନ୍ତୁ, ଏହି ଟପିକ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ OTET exam ଏବଂ ଜେଟି ରିକ୍ରୁଟମେଣ୍ଟ ପାଇଁ। ତେଣୁ ଆପଣମାନେ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଜିର ଆଲୋଚ୍ୟ ବିଷୟ ହେଉଛି, ଆଲୋଚ୍ୟ ପ୍ରସଙ୍ଗ ବୌଦ୍ଧିକ ବିକାଶ ବା କଗ୍ନେଟିଭ୍ ଡେଭଲପମେଣ୍ଟ ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ଏହି ଟପିକ୍ଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତ ପରୀକ୍ଷାରେ, OTET ପରୀକ୍ଷା କିମ୍ବା ଜେଟି ରିକ୍ରୁଟମେଣ୍ଟ ଟେଷ୍ଟ ଯେଉଁ ଆଗକୁ ଆସିବା ପାଇଁ ଯାଉଛି ସେଥିପାଇଁ ହେଉ, କିମ୍ବା ଯେଉଁ SSD ଡିପାର୍ଟମେଣ୍ଟର ଯେଉଁ ଜେଟି ରିକ୍ରୁଟମେଣ୍ଟ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ମାର୍ଚ୍ଚ ମାସରେ ହୁଏତ ଏକ୍ଜାମ୍ ହେଇପାରେ। ତେଣୁ ଏଇ ତିନୋଟି ଏକ୍ଜାମ୍ ପାଇଁ ଏଇ ଟପିକ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଥମ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟରୁ ଲାଇକ୍ ଏବଂ ସମସ୍ତଙ୍କ ନିକଟକୁ ପଠାଇବା ପାଇଁ ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଶିକ୍ଷଣୀୟ ଭିଡ଼ିଓଟିକୁ। ଆଲୋଚନା କରିବା ପୂର୍ବରୁ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି। ଏହା ପୂର୍ବରୁ ଆମେ ଦୁଇଟି କ୍ଲାସ୍ କରିସାରିଛୁ, ଯାହାକି ଶିକ୍ଷାର୍ଥୀର ବିକାଶ, ଶିକ୍ଷାର୍ଥୀର ବୃଦ୍ଧି ଆଉ ବିକାଶ ବା ଯେଉଁ FC2 ବହି ରହିଛି ଆମର ସିଟି କୋର୍ସର, DLED କୋର୍ସର ଯେଉଁ FC2 ବହି ରହିଛି, ସେଇ ବହିର ଆମେ ଶାରୀରିକ ବିକାଶ ଏବଂ ସାମାଜିକ ବିକାଶ ଆଲୋଚନା କରିସାରିଛୁ। ଯଦି ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ସିମ୍ପଲି ଆପଣ ଆମ ଡେସ୍କ୍ରିପସନ୍କୁ ଯିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେ ଲିଙ୍କ୍ରୁ କ୍ଲିକ୍ କରି ଆପଣ ସେ ଭିଡ଼ିଓଟିକୁ ଦେଖିନେବେ। ତାହେଲେ ଆଜିର ପ୍ରସଙ୍ଗ ବୌଦ୍ଧିକ ବିକାଶ ବା cognitive development or intellectual development। ତାହେଲେ ଏଇ ବୌଦ୍ଧିକ ବିକାଶ କ'ଣ? ବୌଦ୍ଧିକ ବିକାଶକୁ ଆମେ ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ମଧ୍ୟ କହିଥାଉ। ଏହା ଶିଶୁର କେତେକ ମାନସିକ ପ୍ରକ୍ରିୟା, ଯଥା ତାର ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ସମସ୍ୟା ସମାଧାନ ଇତ୍ୟାଦି ମାନସିକ ପ୍ରକ୍ରିୟାକୁ ବୁଝାଇଥାଏ। ତାହେଲେ ବୌଦ୍ଧିକ ବିକାଶ ହେଉଛି ଆମର ଏକ ମାନସିକ ବିକାଶ। ବୌଦ୍ଧିକ ବିକାଶକୁ ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ମଧ୍ୟ କୁହାଯାଏ। ତାହେଲେ ଯେଉଁ ଗତିରେ ଶିଶୁ ତାର ଭାଷା ଶିକ୍ଷା କରିଥାଏ, ବିଭିନ୍ନ ବସ୍ତୁ, ଘଟଣା, ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଆଉ ପାର୍ଥକ୍ୟକୁ ସେ ଅନୁଭବ କରେ, ଗାଣିତିକ ନିୟମ ପ୍ରଣାଳୀ ଶିକ୍ଷା କରେ, ନିଜ ପରିବେଶ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରେ, ଏହିସବୁ ଶିଶୁର ବୌଦ୍ଧିକ ବିକାଶ ବା ମାନସିକ ବିକାଶକୁ ସୂଚାଇଥାଏ। ତାହେଲେ ଶିକ୍ଷାର୍ଥୀ ଯାହା ଜାଣିବା ପାଇଁ ଚେଷ୍ଟା କରେ ବା ଚାହିଁଥାଏ, ତାହା ହେଉଛି ତାର ମାନସିକ ବା ବୌଦ୍ଧିକ ବିକାଶ। ଏ ଯେଉଁ ବୌଦ୍ଧିକ ବିକାଶ ତତ୍ତ୍ୱକୁ ଜିଆଁ ପିଆଜେ ବା ଜିନ୍ ପିଆଜେ ନାମକ ଜଣେ ମନୋବିଜ୍ଞାନୀ ଶିଶୁମାନଙ୍କର ବୌଦ୍ଧିକ ନିକାଶ ନୁହେଁ, ସରି, ଏଠି ବିକାଶ ହେବ ହେଲା, ବିକାଶ ବିଷୟରେ ଅନେକ ଗବେଷଣା କରିଥିଲେ। ତାଙ୍କ ମତରେ ଶିଶୁର ବୌଦ୍ଧିକ ବିକାଶ, ସାମାଜିକ ବିକାଶ ତଥା ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଗତି କରିଥାଏ। ଅର୍ଥାତ୍ ଏ ଯେଉଁ ଆମର ବୌଦ୍ଧିକ ବିକାଶ ପାଇଁ ହେଲେ ଆମକୁ ପ୍ରଥମରେ ଶାରୀରିକ ପରିପକ୍ୱତା ଦରକାର, ଶାରୀରିକ ବିକାଶ ଦରକାର, ତାପରେ ସାମାଜିକ ବିକାଶ ଦରକାର, ଆଉ ବୌଦ୍ଧିକ ବିକାଶ, ତାହେଲେ ଆବେଗିକ ବିକାଶ, ଏହିସବୁ ବିକାଶ ସହିତ ସମଭାବରେ ଗତି କରିଥାଏ। ତେଣୁ ଆମ ବୌଦ୍ଧିକ ବିକାଶ ପାଇଁ ହେଲେ ପ୍ରଥମେ ତାର ଶାରୀରିକ ବିକାଶ ବା ଶାରୀରିକ ପରିପକ୍ୱତା ଆବଶ୍ୟକତା ଅଛି, ତାପରେ ସାମାଜିକ ବିକାଶ ଆଉ ଆବେଗିକ ବିକାଶର ମଧ୍ୟ ଆବଶ୍ୟକତା ଅଛି। ତାହେଲେ ଏଇ ଯେଉଁ ଜିନ୍ ପିଆଜେ ବା ଜିଆଁ ପିଆଜେ ଯେଉଁ ଆମର ଦେଇଛନ୍ତି ବୌଦ୍ଧିକ ବିକାଶର ତତ୍ତ୍ୱ, ଏ ବୌଦ୍ଧିକ ବିକାଶର ତତ୍ତ୍ୱ ତାଙ୍କର ନିଜସ୍ୱ ବା ନିଜର ଶିଶୁମାନଙ୍କୁ ପରୀକ୍ଷା କରି, ନିଜର ଶିଶୁମାନଙ୍କୁ ସେ ପରୀକ୍ଷା ନିରୀକ୍ଷା କରି ତାଙ୍କର ଗତିବିଧିକୁ, ଜନ୍ମରୁ ଗତିବିଧିକୁ ଲକ୍ଷ୍ୟ କରି ସେଇ ବୌଦ୍ଧିକ ବିକାଶ ତତ୍ତ୍ୱ ଦେଇଛନ୍ତି। ତାହେଲେ ତାଙ୍କର ସେଇ ଜିଆଁ ପିଆଜେ ବା ଜିନ୍ ପିଆଜେଙ୍କର ବିଷୟରେ ବର୍ତ୍ତମାନ ଆମେ ଅଧିକ କିଛି ଜାଣିବା, ତାପରେ ତାଙ୍କର ବୌଦ୍ଧିକ ବିକାଶକୁ ଆଲୋଚନା କରିବା। ହେଲେ ଏଇ ଭିଡ଼ିଓରେ ଆମେ ଜିନ୍ ପିଆଜେ ଏବଂ ତାଙ୍କ ଦ୍ୱାରା ପରିଚାଳିତ ବା ତାଙ୍କ ଦ୍ୱାରା କରାଯାଇଥିବା ବୌଦ୍ଧିକ ବିକାଶର ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ତେଣୁ ଆପଣମାନେ ତ କଦାପି ଏ ଭିଡ଼ିଓଟିକୁ ମିସ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଲାଇକ୍ କରିନାହାନ୍ତି, ତାହେଲେ ହୃଦୟରୁ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ନିକଟକୁ ପହଞ୍ଚାଇବା ପାଇଁ ସେୟାର କରନ୍ତୁ, ଯାହାଫଳରେ ଆମକୁ ଏହିପରି ଭିଡ଼ିଓ ଆଣିବା ପାଇଁ ଉତ୍ସାହ ମିଳିବ। ତେବେ ଆସନ୍ତୁ ନା। ତାହେଲେ ଏ ଯେଉଁ ଆମର ଜିଆଁ ପିଆଜେଙ୍କର ପୁରା ନାଁ ଥିଲା ଜିଆଁ ୱିଲିୟମ ଫ୍ରିଜ୍ ପିଆଜେ। ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଥାନ୍ତି, pen and paper ନେଇକି ଆସନ୍ତୁ, ଯାହାଫଳରେ ଆପଣ ନୋଟ୍ ଡାଉନ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଏ ଜିଆଁ ୱିଲିୟମ ଫ୍ରିଜ୍ ପିଆଜେ ବା ସଂକ୍ଷେପରେ ଜିଆଁ ପିଆଜେ, ଜିଆଁ ପିଆଜେଙ୍କ ପୁରା ନାଁ ତାହେଲେ କ'ଣ? ଜିଆଁ ୱିଲିୟମ ଫ୍ରିଜ୍ ପିଆଜେ। ଏ ଜିଆଁ ପିଆଜେ କ'ଣ କରିଥିଲେ? ସେ ପରିଚିତ। ଜିଆଁ ପିଆଜେଙ୍କୁ ବିଂଶ ଶତାବ୍ଦୀର ସର୍ବୋତ୍ତମ ମନସ୍ତତ୍ଵବିତ୍ ଭାବରେ ପରିଗଣନା କରାଯାଉଥିଲେ ହେଁ ସେ ନିଜକୁ ଦର୍ଶନର ଜଣେ ଗବେଷକ ଭାବରେ ଚିନ୍ତା କରୁଥିଲେ। ତାହେଲେ 1896 ମସିହା ଅଗଷ୍ଟ 6 ତାରିଖରେ ସେ ସୁଇଜରଲ୍ୟାଣ୍ଡର ନ୍ୟୁ ଚାଟେଲ ସହରରେ ପ୍ରଫେସର ଆର୍ଥର ପିଆଜେ ଏବଂ ରେବେକା ଜ୍ୟାକ୍ସନଙ୍କର ପ୍ରଥମ ସନ୍ତାନ ଭାବେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଏ ଯେଉଁ ଆମର ଜିଆଁ ପିଆଜେ ବା ଜିଆଁ ୱିଲିୟମ ଫ୍ରିଜ୍ ପିଆଜେଙ୍କର ଜନ୍ମ କେବେ? 1896 ମସିହା ଅଗଷ୍ଟ 6 ତାରିଖରେ। କେଉଁଠିକାର ସେ? ସୁଇଜରଲ୍ୟାଣ୍ଡର। ସେ କେଉଁଠିକାର ବୋଲି ମଧ୍ୟ, କେଉଁଠିକାର ମନସ୍ତତ୍ଵବିତ୍ ମଧ୍ୟ କ୍ୱେଶ୍ଚନ୍ ଆସେ। ତେଣୁକରି ସେ କେଉଁଠିକାର ମନସ୍ତତ୍ଵବିତ୍? ସୁଇଜରଲ୍ୟାଣ୍ଡର ମନସ୍ତତ୍ଵବିତ୍। ଏବଂ ସେ ନ୍ୟୁ ଚାଟେଲ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ତାହେଲେ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ନ୍ୟୁ ଚାଟେଲ ସହରରେ। ତାଙ୍କର ପିତା ଥିଲେ ଆର୍ଥର ପିଆଜେ ଏବଂ ମାତା ଥିଲେ ରେବେକା ଜ୍ୟାକ୍ସନ୍। ସମସ୍ତେ ଟିକେ ନୋଟ୍ କରିନିଅନ୍ତୁ, ହେଲା। ତାଙ୍କ ସେ କେଉଁଠିକାର ତାହେଲେ? ସୁଇଜରଲ୍ୟାଣ୍ଡର। ଇଏ ଥିଲେ ଆମର ସୁଇଜରଲ୍ୟାଣ୍ଡର କ'ଣ ମନସ୍ତତ୍ଵବିତ୍ ଏବଂ ତାଙ୍କର ପିତା ଥିଲେ ଆର୍ଥର ପିଆଜେ। ଆର୍ଥର ପିଆଜେ ଥିଲେ ତାଙ୍କର ପିତା ଏବଂ ମାତା ଥିଲେ କିଏ? Rebecca Jackson. Rebecca Jackson, Rebecca Jackson, Rebecca Jackson ଥିଲେ ତାଙ୍କର ମାତା। ତାହେଲେ ଏଇ ଆର୍ଥର ପିଆଜେ ଏବଂ ରେବେକା ଜ୍ୟାକ୍ସନଙ୍କର ପ୍ରଥମ ସନ୍ତାନ ଥିଲେ ଆମର ଜିଆଁ ୱିଲିୟମ ଫ୍ରିଜ୍ ପିଆଜେ ବା ଜିଆଁ ପିଆଜେ। ତାହେଲେ ବାଲ୍ୟକାଳରୁ ତାଙ୍କର ଅପରିସୀମ ପ୍ରତିଭାର ପରିଚୟ ମିଳିଥିଲା। ମାତ୍ର 11 ବର୍ଷ ବୟସରେ ସେ ଏକ ବିରଳ ପକ୍ଷୀ ଆଲବିନୋ ସ୍ପାର ଉପରେ ଗବେଷଣାତ୍ମକ ନିବନ୍ଧ ଲେଖିଥିଲେ, ଯାହାକି ସମ୍ମାନଜନକ ଗବେଷଣା ଜର୍ନାଲରେ ପ୍ରକାଶିତ ହୋଇଥିଲା। ତାହେଲେ ମାତ୍ର 11 ବର୍ଷ ବୟସରେ, ଅର୍ଥାତ୍ 1896ରେ ସେ ଜନ୍ମଗ୍ରହଣ କଲେ, ମାତ୍ର 11 ବର୍ଷ ବୟସରେ ବିରଳ ପକ୍ଷୀ ଆଲବିନୋ ସ୍ପାର, ଏଇଟା ମନେ ରଖିବା, ଆଲବିନୋ ସ୍ପାର ପକ୍ଷୀ ଉପରେ ସେ ଏକ ନିବନ୍ଧ ରଚନା ବା ନିବନ୍ଧ, ଗବେଷଣାତ୍ମକ ନିବନ୍ଧ ଲେଖିଥିଲେ, ଯାହାକି ଏକ ସମ୍ମାନଜନକ ଗବେଷଣା ଜର୍ନାଲରେ ଏହା ପ୍ରକାଶ ପାଇଥିଲା। ଏହାକୁ ପାଠ କରି ନ୍ୟୁ ଚାଟେଲ ମ୍ୟୁଜିୟମର ଅଧ୍ୟକ୍ଷ ତାଙ୍କୁ ଏକ କ୍ୟୁରେଟର ପଦବୀ ନିଯୁକ୍ତି ପାଇଁ ପତ୍ର ପଠାଇଥିଲେ। କେଉଁ ପଦବୀ? କ୍ୟୁରେଟର ପଦବୀ ପାଇଁ ନିଯୁକ୍ତି ପତ୍ର ପଠାଇଲେ। ମାତ୍ର ଏପରି ଏକ ଅଳ୍ପ ବୟସର ପିଲାଙ୍କୁ ଦେଖି ସେ ଆଶ୍ଚର୍ଯ୍ୟାନ୍ୱିତ ହେଲେ ଆଉ ନିଯୁକ୍ତି ପତ୍ରଟି ଫେରାଇ ନେଇଥିଲେ। ଏଥିରୁ ତାଙ୍କର ମେଧାଶକ୍ତିର ପରିଚୟ ମିଳେ। ସେ ଜୀବବିଜ୍ଞାନ ହଁ ସରି, ସେ ଜୀବବିଜ୍ଞାନ ଗବେଷଣା କରି, ପ୍ରାଣୀ ବିଜ୍ଞାନରେ ଉଚ୍ଚତର ଗବେଷଣା କରି 1918ରେ ମାତ୍ର 22 ବର୍ଷ ବୟସରେ ନ୍ୟୁ ଚାଟେଲ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ହାସଲ କରିଥିଲେ। ତାହେଲେ ମାତ୍ର 22 ବର୍ଷ ବୟସରେ 1918ରେ ସେ ନ୍ୟୁ ଚାଟେଲ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ହାସଲ କରିଥିଲେ। ୟାଙ୍କୁ ମଧ୍ୟ ନୋଟ୍ ଆଉଟ୍ କରିନେବା, ନୋଟ୍ ଡାଉନ୍ କରିନିଅନ୍ତୁ। 1918ରେ ମାତ୍ର 22 ବର୍ଷ ବୟସରେ ନ୍ୟୁ ଚାଟେଲ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ହାସଲ କରିଥିଲେ। କିଏ? ଜିନ୍ ପିଆଜେ ନା। 1919-20 ପ୍ୟାରିସରେ ଥିବା ଆଲଫ୍ରେଡ୍ ବିନେ ବା ଆଧୁନିକ ମାନସିକ ପରିମାପର ସ୍ରଷ୍ଟାଙ୍କ ଗବେଷଣାଗାରରେ ମନସ୍ତତ୍ଵ ଓ ମାନସିକ ରୋଗ ଚିକିତ୍ସକ ଭାବରେ ବା ଚିକିତ୍ସା ବିଜ୍ଞାନ ଉପରେ ଗବେଷଣା କରିଥିଲେ। ଓକେ ନା, 1919-20ରେ ଯେଉଁ ପ୍ୟାରିସରେ ଥିଲା ଆଲଫ୍ରେଡ ବିନେଙ୍କର ଗବେଷଣାଗାରରେ ମନସ୍ତତ୍ଵ ଆଉ ମାନସିକ ରୋଗ ଚିକିତ୍ସା ବିଜ୍ଞାନ ଉପରେ ସେ ଗବେଷଣା କରିଥିଲେ। ମାନସିକ ପରୀକ୍ଷା ବା ପରୀକ୍ଷଣ ପ୍ରସ୍ତୁତ କରିବା ବେଳେ ପିଲାମାନଙ୍କର ଚିନ୍ତନ ପ୍ରକ୍ରିୟା ସମ୍ପର୍କରେ ସେ ଗଭୀର ଅନୁଧ୍ୟାନ କରିଥିଲେ। ଏହାପରେ 1921ରେ ଜେନେଭାସ୍ଥିତ ଜିଆଁ ଜାକ୍ୟ ରୁଷୋ ପ୍ରତିଷ୍ଠାନରେ ଗବେଷଣା ନିର୍ଦ୍ଦେଶକ ଭାବେ ଯୋଗଦେଲେ। ତାହେଲେ 1921ରେ ସେ ଜ୍ୟାକ ରୁଷୋ ପ୍ରତିଷ୍ଠାନରେ ଗବେଷଣା ନିର୍ଦ୍ଦେଶକ ଭାବେ ଯୋଗ ଦେଇଥିଲେ। 1923ରେ ସେ ଭାଲେଣ୍ଟାର ସାବୁଟେନଙ୍କୁ ବିବାହ କରିଥିଲେ। ତାହେଲେ ସେ ବିବାହ କଲେ କେବେ ନା 1923ରେ। ଆଚ୍ଛା, ଆମର ଜନ୍ମଟା କେବେ ହେଇଥିଲା ରେ? ହଁ, ଜନ୍ମ ହେଇଥିଲା 1896ରେ ହେଲା, 1896ରେ। ଆଉ ସେ କେବେ ନା 1921ରେ, 1923ରେ ଭାଲେଣ୍ଟାର ସାବୁଟେନଙ୍କୁ ବିବାହ କରିଥିଲେ। 1925ରେ ତାଙ୍କର ପ୍ରଥମ କନ୍ୟା ସନ୍ତାନ ଜାକ୍ୱେଲିନ୍, ଆଉ 1927ରେ ଦ୍ୱିତୀୟ କନ୍ୟା ଲୁସିଏନେ, ଆଉ 1931ରେ ପୁତ୍ର ଲରେଣ୍ଟ ଜନ୍ମଗ୍ରହଣ କରିଥିଲେ। ହେଲା, ତାହେଲେ ତାଙ୍କର ଦୁଇଟି କନ୍ୟା ସନ୍ତାନ ଥିଲେ ଆଉ ଗୋଟିଏ ପୁତ୍ର ସନ୍ତାନ ଥିଲେ। କନ୍ୟା ସନ୍ତାନର ନାଁ କ'ଣ କ'ଣ ନା ଜାକ୍ୱେଲିନ୍ ଆଉ ଜଣେ ହେଲେ ଲୁସିଏନେ ଏବଂ ପୁତ୍ର ଥିଲେ କିଏ? ପୁତ୍ର ଥିଲେ ଆମର ଲରେଣ୍ଟ, ଲରେଣ୍ଟ ଥିଲେ ପୁତ୍ର। ତାହେଲେ ଏ ଯେଉଁ ଜିନ୍ ପିଆଜେଙ୍କର ତିନି ଜଣ ସନ୍ତାନ ଥିଲେ। ଏଇ ତିନି ଜଣ ସନ୍ତାନମାନଙ୍କୁ ଗବେଷଣା କରି ପରବର୍ତ୍ତୀ ସମୟରେ ସେ ଆମର କଗ୍ନିଟିଭ୍ ଡେଭଲପମେଣ୍ଟକୁ ବିକାଶ କରିଥିଲେ ବା କଗ୍ନିଟିଭ୍ ଡେଭଲପମେଣ୍ଟ ଆବିଷ୍କାର କରିଥିଲେ। ହେଲା, ସେ ସମ୍ପର୍କରେ ଆମେ ପରେ ପଢ଼ିବା। ତାହେଲେ ତାଙ୍କର ପ୍ରଥମ କନ୍ୟା ଜାକ୍ୱେଲିନ୍ 1925ରେ, 1927ରେ ଲୁସିଏନେ ଦ୍ୱିତୀୟ କନ୍ୟା ଏବଂ 1931ରେ ପୁତ୍ର ଲରେଣ୍ଟ ଜନ୍ମ ହୋଇଥିଲେ। 1923ରୁ 1935 ପର୍ଯ୍ୟନ୍ତ ନିଜର ଏହି ତିନି ଶିଶୁ ସନ୍ତାନକୁ ଏଇ ସରି ଏଇ ତିନି ଶିଶୁ ସନ୍ତାନକୁ ଜନ୍ମ ବେଳରୁ ଅତି ନିବିଡ଼ ଭାବରେ ପର୍ଯ୍ୟବେକ୍ଷଣ କରି ସେ ସେମାନଙ୍କର ବିକାଶର ବିଭିନ୍ନ ଧାରାକୁ ଲକ୍ଷ୍ୟ କରି ଗବେଷଣାତ୍ମକ ନିବନ୍ଧ ପ୍ରସ୍ତୁତ କରିଥିଲେ। ଆଉ 1936ରେ ଶିଶୁମାନଙ୍କ ବିକାଶ ଉପରେ ପ୍ରଥମ ପୁସ୍ତକ ସେ ପ୍ରକାଶ କରିଥିଲେ। ହେଲା, ଉଣେଇଶହ ଆମର 23ରୁ ହେଲା, ତାଙ୍କର ପ୍ରଥମ ସନ୍ତାନ କେବେ ହେଲା? 1925ରେ। ମାନେ 1923ରେ ସେ ଭାଲେଣ୍ଟାର ସାବୁଟେନଙ୍କୁ ବିବାହ କଲେ ଏବଂ 1925ରେ ତାଙ୍କର ପ୍ରଥମ କନ୍ୟା ସନ୍ତାନ ଜନ୍ମ ହେଲେ। ଏଇ ଯେଉଁ ବିବାହ ପରେ ମଧ୍ୟ, ବିବାହ ପରଠାରୁ ଆରମ୍ଭ କରି ସେ 1935 ମସିହା ପର୍ଯ୍ୟନ୍ତ, 1935 ମସିହା ପର୍ଯ୍ୟନ୍ତ, 1931 ତାଙ୍କର ପୁତ୍ର ଜନ୍ମଗ୍ରହଣ କଲେ। ତାହେଲେ 1923ରୁ 1935 ପର୍ଯ୍ୟନ୍ତ ନିଜର ଏହି ତିନି ଶିଶୁ ସନ୍ତାନଙ୍କୁ ଜନ୍ମ ବେଳରୁ ନିବିଡ଼ ଭାବରେ ପର୍ଯ୍ୟବେକ୍ଷଣ କରି ସେମାନଙ୍କର ବିକାଶର ବିଭିନ୍ନ ଧାରାକୁ ଲକ୍ଷ୍ୟ କରି ସେ ଗବେଷଣାତ୍ମକ ନିବନ୍ଧ ପ୍ରସ୍ତୁତ କଲେ। ଆଉ 1936ରେ ଶିଶୁମାନଙ୍କର ବିକାଶ ଉପରେ ପ୍ରଥମ ପୁସ୍ତକ ସେ ପ୍ରକାଶ କରିଥିଲେ। ଏହି ସମୟରେ ସେ ନ୍ୟୁ ଚାଟେଲ ବିଶ୍ୱବିଦ୍ୟାଳୟରେ ମନସ୍ତତ୍ଵ, ସମାଜତତ୍ତ୍ୱ ଆଉ ଦର୍ଶନ ବିଭାଗର ପ୍ରଫେସର ଥିଲେ। ତାଙ୍କର ସନ୍ତାନମାନଙ୍କର ବିକାଶ ଧାରା ପର୍ଯ୍ୟବେକ୍ଷଣରୁ ଉଦ୍ଭୂତ ଗବେଷଣାତ୍ମକ ନିଷ୍କର୍ଷ ପରବର୍ତ୍ତୀ ସମୟରେ ତାଙ୍କର ପ୍ରସିଦ୍ଧ ଜ୍ଞାନାତ୍ମକ ବିକାଶ ତତ୍ତ୍ୱ ବା କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ନାମରେ ପ୍ରକାଶିତ ହୋଇଥିଲା। ତାହେଲେ ସେ ଯେଉଁ ତାଙ୍କର ସନ୍ତାନମାନଙ୍କୁ ବିକାଶକୁ ଲକ୍ଷ୍ୟ କରି ଯେଉଁ ନିବନ୍ଧ ସବୁ ପ୍ରସ୍ତୁତ କରିଥିଲେ, ସେଇ ନିବନ୍ଧ ପରବର୍ତ୍ତୀ ସମୟରେ ତାଙ୍କର ଏ ଯେଉଁ ଜ୍ଞାନାତ୍ମକ ବିକାଶ ତତ୍ତ୍ୱ ବା କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ସୃଷ୍ଟି ହୋଇଥିଲା। ଯଦିଓ ଜ୍ଞାନାତ୍ମକ ବିକାଶ ତତ୍ତ୍ୱ ପାଇଁ ପ୍ରସିଦ୍ଧ ଲାଭ କରିଛନ୍ତି, କିନ୍ତୁ ସେ ସର୍ବଦା ଦର୍ଶନ ଶାସ୍ତ୍ରରେ ଗବେଷଣା ପାଇଁ ଚେଷ୍ଟିତ ଥିଲେ। ଫଳସ୍ୱରୂପ ଜ୍ଞାନାତ୍ମକ ବିକାଶ ଉପରେ କରିଥିବା ଗବେଷଣାକୁ ଆହୁରି ଅଧିକ ସମ୍ପ୍ରସାରିତ କରି ଦର୍ଶନ ଶାସ୍ତ୍ରର ଏକ ବିଭାଗ ଜ୍ଞାନ ମୀମାଂସା ତତ୍ତ୍ୱ ବା ଇପିଷ୍ଟିମୋଲୋଜିର ଏକ ନୂତନ ଦିଗନ୍ତ ସୃଷ୍ଟି କଲେ। ତାଙ୍କର ଏହି ଗବେଷଣା ଦ୍ୱାରା ଦର୍ଶନ ଶାସ୍ତ୍ରର ଏକ ସ୍ୱତନ୍ତ୍ର ବିଭାଗ ଆନୁବଂଶିକ ଜ୍ଞାନ ମୀମାଂସା ତତ୍ତ୍ୱ ବା ଜେନେଟିକ୍ ଇପିଷ୍ଟିମୋଲୋଜି ସୃଷ୍ଟି ହୋଇଛି। ଏହାର ସମ୍ପୂର୍ଣ୍ଣ ଶ୍ରେୟ ପିଆଜେଙ୍କୁ ଦିଆଯାଇଛି। ତାହେଲେ ସେ ୟୁରୋପର ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ ମନସ୍ତତ୍ଵ, ସମାଜତତ୍ତ୍ୱରେ ପ୍ରଫେସର ଭାବରେ ଶିକ୍ଷାଦାନ ଏବଂ ଗବେଷଣାରେ ଲିପ୍ତ ରହି ପ୍ରାୟ 80 ଖଣ୍ଡ ଗବେଷଣାତ୍ମକ ପୁସ୍ତକ ରଚନା କରିଥିଲେ। କେତେଟା ରଚନା କରିଥିଲେ? 80ଟା। 80 ଖଣ୍ଡ ଗବେଷଣାତ୍ମକ ପୁସ୍ତକ ରଚନା କରିଛନ୍ତି। ତାଙ୍କର ଅଗଣିତ ଗବେଷଣାତ୍ମକ ନିବନ୍ଧ ପୃଥିବୀର ବିଭିନ୍ନ ସ୍ୱନାମଧନ୍ୟ ଜର୍ନାଲମାନଙ୍କରେ ପ୍ରକାଶିତ ହୋଇଛି। 1979ରେ ତାଙ୍କୁ ସାମାଜିକ ରାଜନୀତି ବିଜ୍ଞାନର ପ୍ରସିଦ୍ଧ ବଲଜାନ ପୁରସ୍କାର ଦିଆଯାଇ ସମ୍ମାନିତ କରାଯାଇଥିଲା। ତାହେଲେ ତାଙ୍କୁ ବଲଜାନ ପୁରସ୍କାର କେବେ ଦେଇଥିଲା ନା 1979ରେ ତାଙ୍କୁ ବଲଜାନ ପୁରସ୍କାର ଦିଆଯାଇ ସମ୍ମାନିତ କରାଯାଇଥିଲା। 1955ରୁ 1980 ପର୍ଯ୍ୟନ୍ତ ସେ ଜେନେଭା ବିଶ୍ୱବିଦ୍ୟାଳୟରେ ନିଜର ପ୍ରତିଷ୍ଠିତ ଇଣ୍ଟରନ୍ୟାସନାଲ୍ ସେଣ୍ଟର ଫର୍ ଜେନେଟିକ୍ ଇପିଷ୍ଟିମୋଲୋଜିର ନିର୍ଦ୍ଦେଶକ ଭାବରେ ଗବେଷଣାରେ ନିଜକୁ ନିୟୋଜିତ ରଖି ଅସଂଖ୍ୟ ଯୁବ ଗବେଷକଙ୍କର ପ୍ରେରଣାର ଉତ୍ସ ହୋଇଥିଲେ। ଜୀବନକାଳ ଭିତରେ ୟୁରୋପ ଆଉ ଯୁକ୍ତରାଷ୍ଟ୍ର ଆମେରିକାର 15ଟି ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରିଥିଲା। ତାହେଲେ ତାଙ୍କୁ ୟୁରୋପ ଆଉ ଯୁକ୍ତରାଷ୍ଟ୍ର ଆମେରିକାର 15ଟି ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରିଥିଲେ। ଆଉ 1980 ସେପ୍ଟେମ୍ବର 23 ତାରିଖରେ ସେ ଜେନେଭାଠାରେ ଦେହତ୍ୟାଗ କରିଥିଲେ। ତାହେଲେ ସେ ଜେନେଭାଠାରେ ଆମର ଦେହତ୍ୟାଗ କଲେ 1980 ସେପ୍ଟେମ୍ବର 23ରେ ଏବଂ ଜନ୍ମଗ୍ରହଣ କରିଥିଲେ କେବେ? ସେ ଜନ୍ମଗ୍ରହଣ କରିଥିଲେ 1896 ଆମର ଅଗଷ୍ଟ 6 ତାରିଖ। ହଁ, 1896 ଅଗଷ୍ଟ 6 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ ସୁଇଜରଲ୍ୟାଣ୍ଡର ନ୍ୟୁ ଚାଟେଲ ସହରରେ। ତାଙ୍କର ପିତା ଥିଲେ ଆର୍ଥର ପିଆଜେ, ମାତା ଥିଲେ ରେବେକା ଜ୍ୟାକସନ୍। ଆଉ ସେ ତାଙ୍କର ନିଜସ୍ୱ କନ୍ୟା ସନ୍ତାନ ଆଉ ପୁତ୍ର ସନ୍ତାନ। ପ୍ରଥମ କନ୍ୟା ସନ୍ତାନ କିଏ ଥିଲେ? ପ୍ରଥମ କନ୍ୟା ସନ୍ତାନ କିଏ? ପ୍ରଥମ ହେଉଛନ୍ତି ଆମର, ହଁ, ପ୍ରଥମ କନ୍ୟା ସନ୍ତାନ ଥିଲେ ଜାକୁଏଲିନ୍, ଆଉ ଦ୍ୱିତୀୟରେ ହେଲା ଲୁସିଏନେ, ଆଉ ତୃତୀୟରେ ହେଲା ପୁତ୍ର ଲରେଣ୍ଟ। ଏଇ ତିନିଟି ପୁତ୍ରଙ୍କୁ ସେ 1923ରୁ 1935 ମସିହା ପର୍ଯ୍ୟନ୍ତ ତାଙ୍କର ବିକାଶକୁ ଅତି ନିବିଡ଼ ଭାବରେ ପର୍ଯ୍ୟବେକ୍ଷଣ କରିଥିଲେ। ଆଉ ସେଥିରୁ ସେ ଗବେଷଣାତ୍ମକ ନିବନ୍ଧମାନ ପ୍ରସ୍ତୁତ କରିଥିଲେ ଏବଂ ସେଇ ଗବେଷଣାତ୍ମକ ନିବନ୍ଧ ଶେଷରେ ତାଙ୍କର ଯେଉଁ ଆମର ଜ୍ଞାନ ମୀମାଂସା ତତ୍ତ୍ୱ ବା ଜ୍ଞାନାତ୍ମକ ବିକାଶ ତତ୍ତ୍ୱ ବା କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ସେଇଠୁ ଆସିଲା। ହେଲା, ତାହେଲେ ସେଇ ଜିଆନ୍ ପିଆଜେଙ୍କର ମାନସିକ ବିକାଶକୁ ବର୍ତ୍ତମାନ ଆମେ ଆଗକୁ ବଢ଼ାଇବା। ତାହେଲେ ଶିଶୁର ବୌଦ୍ଧିକ ବିକାଶକୁ, ହେଲା, ଶିଶୁର ବୌଦ୍ଧିକ ବିକାଶକୁ ସେ ଚାରିଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ହେଲା, ତାହେଲେ ୟା ପୂର୍ବରୁ ଆମେ ଆଲୋଚନା କରିଛନ୍ତି ବିକାଶର ପର୍ଯ୍ୟାୟ। ବିକାଶର ପର୍ଯ୍ୟାୟ, ବିକାଶର କେତୋଟି ପର୍ଯ୍ୟାୟ? ବିକାଶର ହେଉଛି ଆମର ପାଞ୍ଚଟି ପର୍ଯ୍ୟାୟରେ ସଂଗଠିତ ହୋଇଥାଏ, ନୁହେଁ କି? ବିକାଶର ପର୍ଯ୍ୟାୟ ଅନୁସାରେ ଆମର ପାଞ୍ଚଟି ପର୍ଯ୍ୟାୟ କ'ଣ କ'ଣ ନା ଶୈଶବାବସ୍ଥା। ଶୈଶବାବସ୍ଥା କେତେରୁ କେତେ ବର୍ଷ? ଜନ୍ମରୁ 3 ବର୍ଷ, ନୁହେଁ କି? ତାପରେ ବାଲ୍ୟାବସ୍ଥା। ବାଲ୍ୟାବସ୍ଥା କେତେ? 3ରୁ 10 12। ପୁଣି ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ନୁହେଁ କି? ତାପରେ କ'ଣ? କୈଶୋରାବସ୍ଥା। କୈଶୋରାବସ୍ଥା କେତେ? 10 12ରୁ 19 ବର୍ଷ, ନୁହେଁ କି? 19 ବର୍ଷ କୈଶୋରାବସ୍ଥା। ତାପରେ ପରିଣତ ଅବସ୍ଥା। ପରିଣତ ଅବସ୍ଥା କେତେ? 19ରୁ 60 ପର୍ଯ୍ୟନ୍ତ, ନୁହେଁ କି? ପରିଣତ ଅବସ୍ଥା ହେଉଛି କେତେରେ? ପରିଣତ ଅବସ୍ଥା ପରିଣତ ଅବସ୍ଥା ହେଉଛି ଆମର 19ରୁ 60 ବର୍ଷ, ନୁହେଁ କି? ପୁଣି ଆଦ୍ୟ ପରିଣତ ଅବସ୍ଥା, ଆଦ୍ୟ ପରିଣତ ଅବସ୍ଥା କେତେ? ଆଦ୍ୟ ପରିଣତ ଅବସ୍ଥା ହେଉଛି 19ରୁ 40। 19ରୁ 40 ହେଲା ଆଦ୍ୟ, ଆଉ ଶେଷ ବା ପରିଣତ ଅବସ୍ଥା ହେଉଛି ଆମର 40ରୁ 60। ଆଉ ଶେଷ ରହିଲା ଆମର ବାର୍ଦ୍ଧକ୍ୟ ଅବସ୍ଥା 60ରୁ ମୃତ୍ୟୁ ପର୍ଯ୍ୟନ୍ତ। ଆମେ ଜାଣିଛନ୍ତି, ଆଲୋଚନା କରିଛନ୍ତି ଆଗରୁ, ନୁହେଁ କି? ତେଣୁ ଏଇ ଯେଉଁ ଶିଶୁର ବୌଦ୍ଧିକ ବିକାଶକୁ ଆମର ଜିନ୍ ପିଆଜେ କ'ଣ କଲେ ନା ଚାରିଟି ପର୍ଯ୍ୟାୟରେ ବିଭକ୍ତ କଲେ। ଚାରିଟି ପର୍ଯ୍ୟାୟ। ପ୍ରଥମରେ ଆମର ଯେଉଁ ଶୈଶବାବସ୍ଥା ରହିଛି, ସେଇ ଶୈଶବାବସ୍ଥା କ'ଣ? ପ୍ରଥମରେ ଆମର ଯେଉଁ ରହିଛି ଶୈଶବାବସ୍ଥା, ଶୈଶବାବସ୍ଥା ଏଇଟା ଆମର 0ରୁ 3 ବର୍ଷ ଥିଲା। ବର୍ତ୍ତମାନ ଆମର ଯେଉଁ ଜିନ୍ ପିଆଜେଙ୍କର ଯେଉଁ ବୌଦ୍ଧିକ ବିକାଶ ଅନୁସାରେ ଏଇ ଶୈଶବାବସ୍ଥାକୁ କୁହାଗଲା ଆମର ସମ୍ବେଦୀକାରକ ପର୍ଯ୍ୟାୟ, ସମ୍ବେଦୀକାରକ ପର୍ଯ୍ୟାୟ ବା ସେନ୍ସରି ମଟର ପିରିୟଡ଼ ହେଲା। ଏଇଟା କ'ଣ କହନ୍ତି? ସେନ୍ସରି ମଟର ପିରିୟଡ଼ ହେଲା। ଏଇଟା ଜନ୍ମରୁ 2 ବର୍ଷ ଯାଏଁ, ଜନ୍ମରୁ 2 ବର୍ଷ ଯାଏଁ ସେ ବିଭକ୍ତ କଲେ। ସେହିପରି ଆମର ଯେଉଁ ରହିଛି ବାଲ୍ୟାବସ୍ଥା ହେଉଛି ଦୁଇ ଭାଗରେ ବିଭକ୍ତ, ଆଦ୍ୟ ବାଲ୍ୟାବସ୍ଥା ଏବଂ ପରବର୍ତ୍ତୀ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାକୁ କୁହାଗଲା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା 2ରୁ 7 ବର୍ଷ ବୟସ। 2ରୁ 7 ବର୍ଷ ବୟସ ବା ଯେଉଁ ଆମର ଆଦ୍ୟ ବାଲ୍ୟାବସ୍ଥାକୁ ସେ ଜିନ୍ ପିଆଜେ କଲେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଆଉ ପରବର୍ତ୍ତୀ ବାଲ୍ୟାବସ୍ଥାକୁ ସେ କଲେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ 7 ବର୍ଷରୁ 12 ବର୍ଷ। ସେହିପରି କୈଶୋରାବସ୍ଥାରେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ 12 ବର୍ଷରୁ ଉର୍ଦ୍ଧ୍ୱ, 12 ବର୍ଷରୁ ଉର୍ଦ୍ଧ୍ୱ। ତାହେଲେ ଏ ଯେଉଁ ବୌଦ୍ଧିକ ବିକାଶର ପର୍ଯ୍ୟାୟ କ'ଣ କୈଶୋରାବସ୍ଥା ପର୍ଯ୍ୟନ୍ତ ତାର ବୌଦ୍ଧିକ ବିକାଶ ହୁଏ, ତା ପରବର୍ତ୍ତୀ ଅବସ୍ଥାରେ କ'ଣ ବୌଦ୍ଧିକ ବିକାଶ ହୁଏ ନାହିଁ କି? ତାହେଲେ କୈଶୋରାବସ୍ଥା ପର୍ଯ୍ୟନ୍ତ ବୌଦ୍ଧିକ ବିକାଶ ହୁଏ, କିନ୍ତୁ ସେଇ ବୌଦ୍ଧିକ ବିକାଶକୁ ପ୍ରୟୋଗ କରିବା ଦ୍ୱାରା ବା ସେଥିରୁ ଅଭିଜ୍ଞତା ପାଇବା ଦ୍ୱାରା ତାର ସେଇ ଯେଉଁ ବୌଦ୍ଧିକ ବିକାଶ ଗୁଡ଼ିକ ମାର୍ଜିତ ହୋଇଥାଏ ହେଲା। ତାହେଲେ ଆମର କୈଶୋରାବସ୍ଥା ହେଉଛି ଶେଷ ଅବସ୍ଥା କୁହାଯାଉଛି, କିନ୍ତୁ ବୌଦ୍ଧିକ ବିକାଶ ଅନବରତ ଚାଲିଥାଏ। ତାର ଯେତିକି ବୌଦ୍ଧିକ ବିକାଶ ହେଇଥାଏ ତାହା ତାର ଅଭିଜ୍ଞତା ଫଳରେ ବା ଅଭ୍ୟାସ ଫଳରେ ତାର ଜ୍ଞାନ ବୃଦ୍ଧି ହେବା ସହିତ ସେଇ ଯେଉଁ ବୌଦ୍ଧିକ ବିକାଶ ପରିମାର୍ଜିତ ହୁଏ ହେଲା। ତାହେଲେ ଆସନ୍ତୁ ଏଇ ଯେଉଁ ବିଭିନ୍ନ ପର୍ଯ୍ୟାୟ ଅଛି, ଏଇ ବିଭିନ୍ନ ପର୍ଯ୍ୟାୟ ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବା, ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଯେଉଁ ଚାରିଟି ପର୍ଯ୍ୟାୟ ରହିଛି ବୌଦ୍ଧିକ ବିକାଶର, ସମ୍ବେଦୀକାରକ ପର୍ଯ୍ୟାୟ ହେଲା 0ରୁ 2 ବର୍ଷ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଲା 2ରୁ 7 ବର୍ଷ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଲା 7ରୁ 12 ବର୍ଷ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଲା 12 ବର୍ଷରୁ ଅଧିକ। ତାହେଲେ ଏହି ସମ୍ପର୍କରେ ବର୍ତ୍ତମାନ ଆମେ ପରବର୍ତ୍ତୀ ଦେଖିବା କ'ଣ ହୋଇଛି। ବର୍ତ୍ତମାନ ଆମେ ଆଲୋଚନା କରିବା ସମ୍ବେଦୀକାରକ ପର୍ଯ୍ୟାୟ। ସମ୍ବେଦୀକାରକ ପର୍ଯ୍ୟାୟ ବା ସମ୍ବେଦୀକାରକ ପର୍ଯ୍ୟାୟ ବା ସେନ୍ସରି ମଟର ପିରିୟଡ଼। ତାହେଲେ ଏଇ ଶୈଶବାବସ୍ଥା କେତେରୁ କେତେ ବର୍ଷ? 0ରୁ 2 ବର୍ଷ ଭାଗ କରିଛନ୍ତି ଆମର କିଏ? ଜିନ୍ ପିଆଜେଙ୍କର ଅନୁସାରେ 0ରୁ 2 ବର୍ଷ। କିନ୍ତୁ ଶୈଶବାବସ୍ଥା ଯଦି ଆପଣ ପରୀକ୍ଷାରେ ଆସେ ତାହେଲେ 0ରୁ 3 ବର୍ଷ କରିବେ। ଓକେ, 0ରୁ 3 ବର୍ଷ। କିନ୍ତୁ ଆମର ଜିଆଁ ପିଆଜେ ବା ବୌଦ୍ଧିକ ବିକାଶର ସମ୍ବେଦୀକାରକ ପର୍ଯ୍ୟାୟଟି ହେଉଛି 0ରୁ 2 ବର୍ଷ। ଓକେ, ତାହେଲେ ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ ସମ୍ବେଦୀକାରକ ପର୍ଯ୍ୟାୟ କୁହାଗଲା। ଏହି ପର୍ଯ୍ୟାୟରେ କ'ଣ ହୁଏ? ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ମଧ୍ୟରେ ହୋଇଥାଏ, ଯେମିତିକି ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା, ଛୁଇଁବା ଇତ୍ୟାଦି ଉପରେ ପର୍ଯ୍ୟବସିତ ହୋଇଥାଏ। ଆଚରଣର ପୁନରାବୃତ୍ତି ମାଧ୍ୟମରେ ସେ ନିଜ ପରିବେଶର ବିଭିନ୍ନ ବସ୍ତୁ, ବ୍ୟକ୍ତିଙ୍କୁ ଚିହ୍ନିବା ଓ ଜାଣିବା ଆରମ୍ଭ କରେ। ନୂଆ ବସ୍ତୁ, ନୂଆ ବ୍ୟକ୍ତି, ନୂଆ ନୂଆ ଘଟଣା ବିଷୟରେ ଜାଣିବା ପାଇଁ ତାର ଆଗ୍ରହ ପ୍ରକାଶ କରେ। ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶର ତିନିଟା ଲକ୍ଷଣ ରହିଛି। କ'ଣ କ'ଣ ତିନିଟା ଲକ୍ଷଣ ରହିଛି ନା, ବସ୍ତୁର ସ୍ଥାୟିତ୍ୱ ବିଷୟ ସେ ଜାଣିବା ଆରମ୍ଭ କରେ। ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣେ, କାରଣ ଆଉ ଫଳାଫଳ ଜାଣେ, ଆଉ ଅନୁକରଣ କରିବା ଆରମ୍ଭ କରେ।
ଏ ତିନୋଟି ବିନ୍ଦୁ ହେଲା ମୁଖ୍ୟ। ତାହେଲେ କ'ଣ ଯେ ଏଇ ଯେଉଁ ଆମର ସମ୍ବେଦୀକାରକ ପର୍ଯ୍ୟାୟରେ ବସ୍ତୁର ସ୍ଥାୟିତ୍ୱ ବା ପରମାନେନ୍ସ ଅଫ୍ ଅବଜେକ୍ଟ, ଏହି ପର୍ଯ୍ୟାୟରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରିଥାଏ ଶିଶୁ। ଏହି ପର୍ଯ୍ୟାୟର ପ୍ରଥମାର୍ଦ୍ଧରେ, ପ୍ରଥମ ଭାଗରେ ଶିଶୁର ଦୃଷ୍ଟିରେ ବସ୍ତୁ ବା ବ୍ୟକ୍ତିମାନଙ୍କର ସ୍ଥାୟିତ୍ୱ ନଥାଏ। ଗୋଟିଏ 4 ମାସର ଶିଶୁ ଯେପରି ଆମେ କହିବା, ବଲ୍ ସହିତ ଖେଳିବା ସମୟରେ ବଲ୍ଟି ଯଦି ଗଡ଼ି ଗଡ଼ି ତାର ଦୃଷ୍ଟି ଆଢ଼ୁଆଳକୁ ଚାଲିଯାଏ, ତାହେଲେ ସେ ଭାବେ ବଲ୍ଟି ଆଉ ନାହିଁ, ବଲ୍ଟି ଆଉ ନାହିଁ। ତେଣୁ ସେ ଧୀରେ ସ୍ଥିର ରହିଯାଏ। ବାହାରୁ ଚାଲିଯାଏ, ତେବେ ସେ ବଲ୍ଟିକୁ ଆଉ ଖୋଜେ ନାହିଁ। ଏହି ସମୟରେ ସେ ଅନ୍ୟମାନ ଆଉ ତେବେ ସେ ବଲ୍ଟିକୁ ଖୋଜେ, ଅନୁକରଣ ହେଲା। କିନ୍ତୁ ତାଠାରୁ ଯେତେବେଳେ ଅଧିକ ବର୍ଷେ 2 ବର୍ଷ ହୋଇଯାଏ, ସେତେବେଳେ ସେ ବଲ୍ଟି ଯଦି ତା ଆଢ଼ୁଆଳକୁ ଚାଲିଯାଏ, ସେ ବଲ୍ଟିକୁ ଖୋଜିବା ଆରମ୍ଭ କରିଥାଏ ହେଲା। ସେହିପରି କାରଣ ଆଉ ଫଳାଫଳ ଜାଣିବା ହେଲା। କାରଣ ଫଳାଫଳ ଜାଣିପାରେ ସେ, ଆଉ ଅନୁକରଣ କରିବା ମଧ୍ୟ ଏଇ ଇଏରେ ସେ କରିଥାଏ। ବର୍ତ୍ତମାନ ଦେଖିବା ଆମେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା pre operational period. Pre operational period. ତାହେଲେ ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଲା ଦ୍ୱିତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟ ହେଉଛି ଶିଶୁର ଯୁକ୍ତି ସଙ୍ଗତ ଚିନ୍ତାଧାରା ବିକାଶର ପୂର୍ବ ପର୍ଯ୍ୟାୟ। ଏହି ପର୍ଯ୍ୟାୟର ପ୍ରଥମ ସୋପାନରେ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ। ତାହେଲେ ଏଇ ଯେଉଁ ଆମର ରହିଲା କ'ଣ, ଏଇ ଯେଉଁ ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟ ବା ଆଦ୍ୟ ବାଲ୍ୟାବସ୍ଥା, ଏଇଟା କେତେରୁ କେତେ ବୟସ ନା 2ରୁ 7 ବର୍ଷ, 2ରୁ 7 ବର୍ଷ। ତାହେଲେ ଏଇ 2ରୁ 7 ବର୍ଷ ବୟସ ମଧ୍ୟରେ ଶିଶୁ କ'ଣ କ'ଣ ବିକାଶ ହେଇଥାଏ, ବୌଦ୍ଧିକ ବିକାଶ ନା? ଏଇ ପର୍ଯ୍ୟାୟରେ କ'ଣ ହୁଏ ନା ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରା ବିକାଶର ପୂର୍ବ ପର୍ଯ୍ୟାୟ ହେଇଥାଏ ଏଇଟା। ଆଉ ଏହି ସମୟରେ ମାତୃଭାଷା ସମ୍ବନ୍ଧୀୟ ଦକ୍ଷତା ହାସଲ କରେ ଶିଶୁ। ଅଧିକାଂଶ ଶବ୍ଦ ସେ କହିପାରେ, ବୁଝିପାରେ, ଆଉ ସେଗୁଡ଼ିକୁ ବ୍ୟବହାର କରି ବାକ୍ୟ ମଧ୍ୟ କହିପାରେ। ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତେକ ଲକ୍ଷଣ ହେଉଛି କ'ଣ ନା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ନା, ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ବିଭିନ୍ନ ପଦାର୍ଥ ଆଉ ବସ୍ତୁର ଜୀବନ ଅଛି, ଅନ୍ୟର ଦୃଷ୍ଟିକୋଣ ବୁଝିପାରେ ନାହିଁ ବା ବିପରୀତ ଚିନ୍ତନ କରିବାକୁ ସେ ଅସମର୍ଥ ହୋଇଥାଏ, ଏବଂ ବସ୍ତୁର ନିତ୍ୟତା ସମ୍ପର୍କରେ ଧାରଣା ନଥାଏ, ଆଉ ବର୍ଗୀକରଣ ସେ କରିପାରେ ନାହିଁ, ବର୍ଗୀକରଣ କରିପାରେ ନାହିଁ। କେଉଁ ପର୍ଯ୍ୟାୟରେ ନା ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। ହଁ, ତାପରେ ଆସିଲା ଆମର କ'ଣ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା କଂକ୍ରିଟ୍ ଅପରେସନାଲ୍ ପିରିୟଡ଼ ବା concrete operation period. Concrete operation period ହେଉଛି ଆମର ବୌଦ୍ଧିକ ବିକାଶର ତୃତୀୟ ପର୍ଯ୍ୟାୟ, ବୌଦ୍ଧିକ ବିକାଶର ତୃତୀୟ ପର୍ଯ୍ୟାୟ। ତାହେଲେ ଏହି ପର୍ଯ୍ୟାୟରେ କ'ଣ କ'ଣ ହୁଏ ଦେଖିବା ଆମେ। ତାହେଲେ ବୌଦ୍ଧିକ ବିକାଶର ତୃତୀୟ ପର୍ଯ୍ୟାୟ ହେଉଛି ଆମର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଶିଶୁର ଜ୍ଞାନ, ଧାରଣା, ଅନୁଭୂତି ସ୍ଥୂଳ ବସ୍ତୁ ଉପରେ ପର୍ଯ୍ୟବସିତ ହୋଇଥାଏ। ହେଲା, ଏହି ପର୍ଯ୍ୟାୟରେ ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ ଆରମ୍ଭ ହୋଇଥିଲେ ମଧ୍ୟ ସ୍ଥୂଳ ବସ୍ତୁ ମାଧ୍ୟମରେ ଚିନ୍ତା କରିବାକୁ ସମର୍ଥ ହୋଇଥାଏ, କିନ୍ତୁ ବିମୂର୍ତ୍ତ ଚିନ୍ତନ ପାଇଁ ସିଏ ସମର୍ଥ ହୋଇନଥାଏ। ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶର ଲକ୍ଷଣ, ଏହି ପର୍ଯ୍ୟାୟରେ କ'ଣ କ'ଣ ବୌଦ୍ଧିକ ବିକାଶ ରହିଛି ନା ବସ୍ତୁର ନିତ୍ୟତା ବୁଝିପାରେ, ହେଲା, ବସ୍ତୁର ନିତ୍ୟତା ବିଷୟରେ ବସ୍ତୁର ନିତ୍ୟତା ବୁଝିପାରେ, ଚିନ୍ତନକୁ ବିପରୀତ ଭାବରେ ବଦଳାଇବାରେ ସମର୍ଥ ହୋଇପାରେ, ବହୁମୁଖୀ ହୋଇପାରେ, ବସ୍ତୁର ବର୍ଗୀକରଣ କରିପାରେ, ଶ୍ରେଣୀକରଣ କରିବାରେ ସମର୍ଥ ହୁଏ, ଆଉ କ୍ରମୀକରଣ ମଧ୍ୟ କରିପାରେ। ଏହି ହେଉଛି ଆମର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା କଂକ୍ରିଟ୍ ଅପରେସନ୍ ପିରିୟଡ଼। ହେଲା, କଂକ୍ରିଟ୍ ଅପରେସନ୍ ପିରିୟଡ଼। ବର୍ତ୍ତମାନ ଆମେ ଦେଖିବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା formal operation period, formal operation period. ତାହେଲେ ଏ ବୌଦ୍ଧିକ ବିକାଶର ଚତୁର୍ଥ ଏବଂ ଶେଷ ପର୍ଯ୍ୟାୟକୁ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ। ତାହେଲେ ବୌଦ୍ଧିକ ବିକାଶର ଶେଷ ପର୍ଯ୍ୟାୟ କ'ଣ ନା ଆମର ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା 12 ବର୍ଷରୁ ଉର୍ଦ୍ଧ୍ୱ ସମୟ। ହେଲା, ଏଇଟା କେତେ?
12 ବର୍ଷରୁ ଉର୍ଦ୍ଧ୍ୱ, 12ରୁ ଉର୍ଦ୍ଧ୍ୱ ହେଲା। ତାହେଲେ ଏହି ପର୍ଯ୍ୟାୟରେ କିଶୋର କିଶୋରୀମାନେ, ଏହି ପର୍ଯ୍ୟାୟରେ କିଶୋର କିଶୋରୀମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା ବୃଦ୍ଧି ପାଇଥାଏ। ସେମାନେ ଯୁକ୍ତିସଙ୍ଗତ ଉପାୟରେ ନିଜକୁ ସମର୍ଥ ହୋଇଥାନ୍ତି। ଯୁକ୍ତିସଙ୍ଗତ ଉପାୟରେ ସମର୍ଥ ବା ଗୋଟିଏ ଜିନିଷକୁ ଯୁକ୍ତିସଙ୍ଗତ ଭାବରେ ବିଚାର କରିବା ପାଇଁ ସେମାନେ ସମର୍ଥ ହୋଇଥାନ୍ତି। ସେମାନଙ୍କର ବିମୂର୍ତ୍ତ ଚିନ୍ତନ ଶକ୍ତି ବୃଦ୍ଧି ପାଇଥାଏ। ଏହି ପର୍ଯ୍ୟାୟରେ ସେମାନେ ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା ଆଉ ଭବିଷ୍ୟତ ଜୀବନ ବିଷୟରେ ଚିନ୍ତା କରିବା ଆରମ୍ଭ କରିଥାନ୍ତି। ତାହେଲେ ଏ ହେଉଛି ଆମର ବୌଦ୍ଧିକ ବିକାଶର ଶେଷ ପର୍ଯ୍ୟାୟ ବୋଲି କୁହାଯାଉଛି। କିନ୍ତୁ ଏତିକିରେ ଯେ ବୌଦ୍ଧିକ ବିକାଶ ପରିସମାପ୍ତି ହୋଇଥାଏ ତାହା ନୁହେଁ। ଜୀବନର ବିଭିନ୍ନ ବସ୍ତୁର ବା ନିଜର ଜ୍ଞାନ ଯେତେ ମାନେ କ'ଣ କହିବା ତାକୁ, ଅଭିଜ୍ଞତା ଆସେ, ସେତିକି ଆମର ବୌଦ୍ଧିକ ବିକାଶ ମାର୍ଜିତ ତଥା ସୁସଙ୍ଗତ ହୋଇଥାଏ। କିନ୍ତୁ ଆମର ଜିନ୍ ପିଆଜେଙ୍କର ତତ୍ତ୍ୱ ଅନୁସାରେ, ଯେଉଁ ଜ୍ଞାନାତ୍ମକ ତତ୍ତ୍ୱ ବା କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଅନୁସାରେ, ଶେଷ ପର୍ଯ୍ୟାୟ ହେଉଛି ଆମର ଫର୍ମାଲ ବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଫର୍ମାଲ ଅପରେସନ୍ ପିରିୟଡ଼ ହେଉଛି ଆମର ଶେଷ ପର୍ଯ୍ୟାୟ। I Hope ଆପଣଙ୍କୁ ଏହି ବୌଦ୍ଧିକ ବିକାଶ ତତ୍ତ୍ୱଟି ବୁଝା ପଡ଼ିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଏହା ଆପଣଙ୍କର ପ୍ରସ୍ତୁତିରେ ସହାୟକ ହୋଇଥାଏ ବୋଲି ଆପଣଙ୍କୁ ବୋଧଗମ୍ୟ ହୁଏ ବା ମନେ ହୁଏ, ତାହେଲେ ଏହିପରି ଆହୁରି ଭିଡ଼ିଓ ପାଇବା ପାଇଁ ଆପଣମାନେ ପ୍ରଥମେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ନିକଟକୁ ପହଞ୍ଚିବା ପାଇଁ ସେୟାର, ଏବଂ ପ୍ରଥମ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେ ନାହିଁ। ହେଲେ ପୁଣି ଥରେ ଦେଖା ହେବ ଆଉ ଏକ ଏହିପରି ସୁନ୍ଦର ଭିଡ଼ିଓ ସହିତ, ଟିଚିଂ ଭିଡ଼ିଓ ସହିତ, OTET ଏବଂ ଜେଟି ପାଇଁ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର।